ନମସ୍କାର, ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ। ଏଠି ଆପଣ ପାଇବେ ନାଇସ୍ ଆଇଡ଼ିଆସ୍ ଆଉ ଟେଷ୍ଟି ରେସିପିସ୍। ଆଜି ଆମେ ବନେଇବା ଅଟାର ବିସ୍କିଟ୍, ହ୍ୱିଟ୍ ବିସ୍କିଟ୍। ବହୁତ ହି ଟେଷ୍ଟି ଆଉ ବହୁତ ହି ଇଜି। ଏଇଟା ଆଜି ଆମେ ବନେଇବା ନନ୍ଷ୍ଟିକ୍ ତାୱାରେ। ତ ଚାଲନ୍ତୁ ଜଲ୍ଦି ସେ ବନେଇବା ଷ୍ଟାର୍ଟ କରିବା। ତା ପୂର୍ବରୁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ ଏବେ କରିନିଅନ୍ତୁ। ଅଟା ବିସ୍କିଟ୍ ପାଇଁ ଆମକୁ ଦରକାର ଗୋଟେ କପ୍ ଅଟା, ଅଧା କପ୍ ନର୍ମାଲ୍ ରିଫାଇଣ୍ଡ ଅଏଲ୍। ଏଇ ବିସ୍କିଟ୍ରେ ଆମେ ବେକିଂ ପାଉଡ଼ର ବି ୟୁଜ୍ କରିବାନି। ନେକ୍ସଟ ମୋତେ ଦରକାର ଅଧା କପ୍ ଚିନି। ଚିନିକୁ ମୁଁ ଗ୍ରାଇଣ୍ଡ କରିନେବି ଆଉ ଟିକେ ଗୁଜୁରାତି, କିଛି ଡ୍ରାଏ ଫ୍ରୁଟ୍ସ ଆଉ ଟିକେ ଜୁଆଣି, କିଛି ଲୁଣ। ଏଇ ବିସ୍କିଟ୍ ଖାଇବା ପାଇଁ ବହୁତ ଇଜି ଆଉ ବହୁତ ହି କ୍ରିସ୍ପି ବି ରହିବ। ତ ଚାଲନ୍ତୁ କେମିତି ବନେଇବା ଦେଖିନେବା। ତ ଫାର୍ଷ୍ଟରେ ଗୋଟେ ବାଉଲ୍ ନେଇକି ମୁଁ ଗୋଟେ କପ୍ ଅଟା ପକାଇ ନେଉଛି। ସେଇଥିରେ ମୁଁ ଚିନିକୁ ଗ୍ରାଇଣ୍ଡ କରିନେଇଛି। ଏଇଟା ଅଧା କପ୍, ମୋର ଅଧା କପ୍ ଚିନି ପକାଇ ନେଲି। ଦେନ୍ ଅଧା କପ୍ ତେଲ, କିଛି ବି ରିଫାଇଣ୍ଡ ଅଏଲ୍ ଚଳିବ। ସେଇଟା ପକାଇଲା ପରେ ଗୋଟେ ଚୁଟକି ଭର ଗୁଜୁରାତି ଗୁଣ୍ଡ, ଦେନ୍ ଗୋଟେ ଚୁଟକି ଲୁଣ ଏବଂ 1/4 ଟି ସ୍ପୁନ୍ ଜୁଆଣି ଆମେ ପକାଇବା। ତ ଏଇଥିରେ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ତାକୁ ଗୋଟେ ସ୍ପୁନ୍ ନେଇକି ଆମେ ଏମିତି ମିକ୍ସ କରିନେବା, ଭଲସେ ମିକ୍ସ କରିନେବା। ତାପରେ ହାତରେ ପୁଣି ଥରେ ଭଲସେ ମିକ୍ସ କରିନେବା। ଲାଇଟ୍ ହାତରେ ଆମେ ତାକୁ ଭଲସେ ମିକ୍ସ କରିନେବା। ପାଣି ଜମା ୟୁଜ୍ କରିନି ମୁଁ ଏଠି। ବହୁତ ହି ଇଜି। ଦେଖନ୍ତୁ, ଏଇ ମିକ୍ସଚରକୁ ଆମେ ରେଷ୍ଟ କରିବାକୁ ଦେବା ମିନିମମ୍ 10 ମିନିଟ୍ସ ପାଇଁ। 10 ମିନିଟ୍ସ ପରେ ମୁଁ ବିସ୍କିଟ୍ ଏବେ ବନେଇବା ଷ୍ଟାର୍ଟ କରିବି। ବିସ୍କିଟ୍କୁ ସେପ୍ ଦେବା ପାଇଁ କେଉଁ ବି ଗୋଟେ କ୍ୟାପ୍ ନେବେ। ଦେଖନ୍ତୁ, ମୁଁ ଏଠି ପତଞ୍ଜଳିର ଗୋଟେ ମେଡ଼ିସିନ କ୍ୟାପ୍ ନେଇଛି। ତାକୁ ଗୋଟେ ପଲିଥିନ୍ରେ ଏମିତି ର୍ୟାପ୍ କରିନେବା। ପଲିଥିନ୍ରେ ର୍ୟାପ୍ କଲେ ଆମକୁ ଏଇଟା ବାହାର କରିବା ପାଇଁ ବହୁତ ଇଜି ରହିବ। ସେଇଠି ଆମେ ଲଗେଇ ନେବା ଟିକେ ତେଲ। ଦେଖନ୍ତୁ, ତାର ଯେଉଁ ମଝି ପର୍ସନ୍ ଅଛି, ସେଇଠି ଆମେ ଲଗେଇ ଦେଉଛୁ ଟିକେ ତେଲ। ତେଲ ଲଗେଇଲେ ସେଟା ସ୍ଲିପ୍ କରିବ, ବାହାରିବ। ଏଇ ମଝିରେ ମୁଁ ଡ୍ରାଏ ଫ୍ରୁଟ୍ସଟା ଗୁଣ୍ଡ କରିନେଇଛି, ପାଉଡ଼ର କରିନେଇଛି, ରଫଲି ପାଉଡ଼ର କରିଛି ମୁଁ ଏଠି। ଦେନ୍ ଅଟାର ସ୍ମଲ୍ ସ୍ମଲ୍ ବଲ୍ସ ନେଇକି ତାକୁ ଡ୍ରାଏ ଫ୍ରୁଟ୍ସରେ ଏମିତି ଲଗେଇକି ଏ ମଝିରେ ଏମିତି ପ୍ରେସ୍ କରିନେବା। ତ ଦେଖନ୍ତୁ, ଆମର ବିସ୍କିଟ୍ର ସେପ୍ କେତେ ବଢ଼ିଆ ଆରାମସେ ରେଡ଼ି ହେଇଯାଉଛି। ଏବେ ପଲିଥିନ୍ଟାକୁ ଏମିତି ଟିକେ ପ୍ରେସ୍ କରିନେବା। ଟିକେ ପ୍ରେସ୍ କରିନେଲେ ଆମର ବିସ୍କିଟ୍ ଏମିତି ବାହାରିଯିବ। ଦେଖିଲେ କେତେ ସୁନ୍ଦର, ବହୁତ ବଢ଼ିଆ ସେ ହେଇଛି। ସେମ୍ ପ୍ରୋସେସ୍ରେ ବିସ୍କିଟ୍ ବନେଇବା। ତ ସେଇ ପ୍ରୋସେସ୍ରେ ମୁଁ ସବୁଗୁଡ଼ା ବିସ୍କିଟ୍ ଟିକେ ଜଲ୍ଦି ଜଲ୍ଦି ବନେଇ ନେଉଛି। ଡ୍ରାଇ ଫ୍ରୁଟ୍ସ ଆମେ ଅଟା ଯେଉଁ ବଲ୍ ନେବା, ସେଇଥିରେ ହିଁ ଲଗେଇ ନେବା, ତାହେଲେ ଆମକୁ ଆଉ ଏକ୍ସଟ୍ରା ମେହନତ କରିବା ପାଇଁ ପଡ଼ିବନି। ଦେଖନ୍ତୁ, ସବୁଗୁଡ଼ା ବିସ୍କିଟ୍ ହେଇସାରିଲାଣି। ଏବେ ଗରମ କରିବା ତାୱା। ତାୱାକୁ ସିମ୍ରେ ରଖିବା ଆମେ। ଏବେ ମୁଁ ସେଇଠି ଲଗେଇ ନେଉଛି କିଛି ତେଲ। ତେଲରେ ଭଲସେ ଗ୍ରୀସ୍ କରିନେବା ଆମେ ଆମର ନନ୍ଷ୍ଟିକ୍ ତାୱାକୁ। ଦେନ୍ ଆମର ବିସ୍କିଟ୍ସକୁ, ସବୁଗୁଡ଼ା ବିସ୍କିଟ୍ସକୁ ଧୀରେ ସେ ଆଣିକି ଏଇ ତାୱା ଉପରେ ଆମେ ରଖିନେବା। ଏଇ ଅଟା ବିସ୍କିଟ୍ ବନେଇବା ବେଳେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିବା। ଏଇ ମଝିରେ ମୁଁ ସବୁଗୁଡ଼ା ବିସ୍କିଟ୍ ତାୱା ଉପରେ ରଖି ସାରିଲିଣି। ଏବେ ଆମେ ତାକୁ କଭର୍ କରିନେବା। କୁକିଂ ଟାଇମ୍ ମିନିମମ୍ 15 ମିନିଟ୍ସ। ଆମେ ପୁରା ସ୍ଲୋରେ କୁକ୍ କରିବା କଭର୍ କରିକି। ତ ମୁଁ ଏଠି 15 ମିନିଟ୍ସ ପାଇଁ କୁକ୍ କରିନେବି। ଦେଖନ୍ତୁ, ଏଇଠି ମୋର 15 ମିନିଟ୍ସ ହେଇସାରିଲାଣି। ମୋର ଅଟା ବିସ୍କିଟ୍ ଏଇଠି କୁକିଂ ହେଇସାରିଲାଣି। ଏବେ ଆମେ ତାକୁ ରେଷ୍ଟ କରିବା ପାଇଁ ଦେବା, କଭର୍ କରିକି ରେଷ୍ଟ କରିବା ପାଇଁ ଦେବା ମିନିମମ୍ 5 ମିନିଟ୍ସ ପାଇଁ। ତ 5 ମିନିଟ୍ସ ପରେ ଆମର ବିସ୍କିଟ୍ ଦେଖନ୍ତୁ ରେଡ଼ି ହେଇଯାଇଛି। ସବୁଗୁଡ଼ା ମୁଁ ବାହାର କରିନେଇଛି। ତ ବହୁତ ବଢ଼ିଆ, ବହୁତ ଟେଷ୍ଟି। ଗରମା ଗରମ ବିସ୍କିଟ୍ ବି ଆପଣ ଖାଇପାରିବେ। ଦେଖନ୍ତୁ, ଭାଙ୍ଗିଲେ ବହୁତ କ୍ରିସ୍ପ ଲାଗିବ, ଆପଣ ଖାଇବା ପାଇଁ ବି ବହୁତ ଟେଷ୍ଟି ଆଣ୍ଡ ବହୁତ ଇଜି। ତ ଛୁଆମାନଙ୍କୁ ବାହାର ବିସ୍କିଟ୍ ଦେବା ଛାଡ଼ନ୍ତୁ ଆଉ ଘରେ ଏମିତି ଇଜି ବିସ୍କିଟ୍, ଏକ୍ଜାକ୍ଟଲି ବେକରୀ ଟାଇପ୍ର ବିସ୍କିଟ୍ ଆପଣ ଘରେ ବନାନ୍ତୁ। ଯଦି ଆପଣଙ୍କୁ ଏଇ ରେସିପି ଭଲ ଲାଗିଲା, ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ ଏବେ କରିନିଅନ୍ତୁ। ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। ଆଗକୁ ମିଶିବା ନୂଆ ରେସିପିରେ। ରହୁଛି, ଧନ୍ୟବାଦ।